ମାଲକାନଗିରି ଜିଲ୍ଲା ଚିକପାଲି ପଞ୍ଚାୟତ ଉର୍ମାଗୁଡ଼ା ଗାଁରେ ଆଜି ଏଠି କୃପାଲିଙ୍ଗ ନେତୃତ୍ୱକୁ ନେଇ ଆଜି ଯେଉଁ ଶିରାବାଡ଼ିମାନଙ୍କ ଦ୍ୱାରା ଆଜି ଯେଉଁ କରାଯାଇଥିଲା ଏବଂ ତାକୁ ନେଇ ଆମେ ଗୋଟିଏ ପ୍ରତିକ୍ରିୟା ପଚାରିବୁ। ଯେତେବେଳେ ସେମାନେ ବା ସରକାର ନିକଟକୁ ଉପସ୍ଥାପନ କରିଥିଲେ ତାଙ୍କ ଦାବିକୁ ନେଇ, ଯେଉଁ ଦାବି ପୂରଣ ହେଇଛି ତାହାକୁ ନେଇ ସେମାନେ ଆଜି ଖୁସିରେ ଲହରୀ ପାଇଁ ସେମାନେ ଏଠି ରଖିଛନ୍ତି ନା କ'ଣ, ତା ବାବଦକୁ ପଚାରି ବୁଝିବା। ଆମ ଗୃହରେ ଅଛନ୍ତି ବା ଶିରାୱାଡ଼େମାନଙ୍କର ପ୍ରେସିଡେଣ୍ଟ, ଯାହାକୁ ସୁପ୍ରିମ ମାଡ଼କାମ ବୋଲି ତାଙ୍କେ କହୁଛନ୍ତି ମଧ୍ୟ। ତେବେ ଆମ ଗୃହରେ ଅଛନ୍ତି, ତାଙ୍କ ସହିତ ଆମେ ପଚାରି ଦେଖିବା। ଆଜ୍ଞା, ଯେଉଁଟା ଆପଣ ସରକାର ନିକଟକୁ ଉପସ୍ଥାପନ କରିଥିଲେ ତ ରଖିଥିଲେ, ପୂରଣ ମଧ୍ୟ ହେଇଛି, ତେବେ ଏହାକୁ ନେଇ ଆପଣ କେତେ ଖୁସି?
ଧନ୍ୟବାଦ। ସର୍ବପ୍ରଥମେ ସମସ୍ତଙ୍କୁ ଜିଲ୍ଲାବାସୀ ଏବଂ ବାହାରେ ଯେତିକି ଆମର ଆଦିବାସୀ ଅଛନ୍ତି ସେମାନଙ୍କୁ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀ, ଆମର ସରକାର ସର୍ଭେଣ୍ଟ ଅଛନ୍ତି ବା ସେଇମାନେ ମୁଖ୍ୟମନ୍ତ୍ରୀଙ୍କୁ ଯାହାକୁ ମଧ୍ୟ ଧନ୍ୟବାଦ ଦେବୁ ଯେ ଆମେ ଆଜି ନୁହଁ, ଆଜିକୁ ବହୁତ ଦିନ ହେଲାଣି ଆମେ ସଂଘର୍ଷ କରୁଛୁ। କେବଳ ଆମର ଆଦିବାସୀମାନଙ୍କର ଶିରାୱାଡ଼େ କହିଲେ କ'ଣ, ସେଇ ଜିନିଷଟାକୁ ଉପସ୍ଥାପନ କରିବା ପାଇଁ ପ୍ରୟାସ କରିଛୁ। ଆମର କଳା ସଂସ୍କୃତି କେମିତି ବଜାଇ ରଖିବୁ, ଗଛଲତା ଔଷଧ ଏଇଟା କେମିତି ଆମେ ବଜାଇ ରଖିବୁ, ସେଇ ଦୃଷ୍ଟିକୁ ଦେଖିକି ଆମେ ସରକାର ପାଖରେ ଅନୁରୋଧ ବି କରିଥିଲୁ ଏବଂ ରାଲି ତ ଆମେ 4-5 ଥର କରିଛୁ। ତେଣୁ ବର୍ତ୍ତମାନ ଆମେ ଶୁଣିବାକୁ ପାଇଛୁ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେତିକି ଆଦିବାସୀ ଶିରାୱାଡ଼େ ଅଛନ୍ତି ତାଙ୍କୁ ବାର୍ତ୍ତା ଦିଆଯିବ ବୋଲିକି। ତେଣୁ କେତେ ଦୂର ଏଇଟା କାର୍ଯ୍ୟକାରୀ ହେବ ଆମେ ତ ଜାଣିନୁ, କିନ୍ତୁ ଶୁଣିଛନ୍ତି ଯେତେବେଳେ ସମସ୍ତଙ୍କୁ ଖୁସି ତ ନିଶ୍ଚିତ ଲାଗିବ। ଯେହେତୁ ସେମାନେ ବର୍ତ୍ତମାନ କେତେ ଦୂର କାର୍ଯ୍ୟକାରୀ ସେଇ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଆମେ ଚେଷ୍ଟା କରିବା। କିନ୍ତୁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଆମେ ରହିଛି, ଯେତିକି ବି ଆମ ଜିଲ୍ଲା ସାରାରେ ବାହାର ଜିଲ୍ଲାରେ ମଧ୍ୟ ଆସୁଛନ୍ତି, ଯେଉଁଟାକି ଆମର ଛତିଶଗଡ଼, ଆନ୍ଧ୍ରା ପାଖାପାଖି ସେମାନେ ମଧ୍ୟ ଏବେ ଆସୁଛନ୍ତି ଏଠି। ଏଇଟା ହେଉଛି ଆମର କୟା ପୁନେମ ବା ଆଦିବାସୀମାନଙ୍କର ପ୍ରବଚନ ରଖିଛୁ, ଯେଉଁଟାକି 5 ଦିନିଆ, ଯେ ଆମର ଦେବାଦେବୀ ଉତ୍ପତ୍ତି ବିଷୟରେ ଜାଣିବା, ଆମର ସଂସ୍କୃତି ଗଛଲତାକୁ ଶିଖିବା। ଯେହେତୁ ଆମେ ଛୋଟ ଛୋଟ ଅଛୁ, ଆମେ ଜାଣିପାରୁନୁ ସେଇ ଯେଉଁ ଜିନିଷ ଭିତରେ ଲୁକାୟିତ ଭାବରେ ଅଛି। ଆମେ ଅନ୍ୟ ବିଧି ବିଧାନକୁ ନେଇକି ଆମେ ଚାଲୁଛୁ, ନିଜର ଜିନିଷଟାକୁ ଭୁଲି ଯାଉଛୁ। ତେଣୁ ତାକୁ ମନେ ପକେଇକି ଆଉ ଥରେ କେମିତି ଆମେ ତାକୁ ସୁରକ୍ଷିତ ରଖିବା, ତାକୁ ବଜାଇ ରଖିବା, ଆସନ୍ତା ପିଢ଼ିରେ ମଧ୍ୟ ସେଇଟା ଆମେ କେମିତି ଜୀବିତ ରଖିବୁ ବୋଲିକି ଏଇ ଗୋଟେ ପ୍ରୟାସ ଆମର।
ଆମର ଗୋଟିଏ ପ୍ରଶ୍ନ ଯେ ଯେଉଁଟା ଆପଣ ଭାବୁଛନ୍ତି ଆପଣଙ୍କ ବର୍ତ୍ତା ନିମିତ୍ତ ସରକାର ନିକଟକୁ ଆପଣ ଜଣେଇଲେ, ବାସ୍ ହେଲା।
ଆଜ୍ଞା।
କିନ୍ତୁ ଗୋଟିଏ କଥା ଆମେ କହିବାକୁ ଚାହୁଁଛୁ, ଦେବୀ ମାଙ୍କ ଯେତେବେଳେ ସ୍ଥଳୀ ଥିବ ଯେଉଁ ମନ୍ଦିର କଥା, ତା ମରାମତି ପାଇଁ ଏହାର କିଛି ଦାବି ଦେଇଥିଲେ କି?
ନିଶ୍ଚିତ ଆମେ ଗୋଟେ ଆମ କୟାରେ କହିବା ଆମେ ତାକୁ ବା ଆମର ଆକ୍ଚୁଆଲି ପୂର୍ବ ଭାଷା ହେଉଛି ଗୁଡ଼ି। ବର୍ତ୍ତମାନ ଆମେ ମନ୍ଦିର କହୁଛେ, କିନ୍ତୁ ମନ୍ଦିର ଆମ ଲେଖା ନା, ଆମର ହେଉଛି ଗୁଡ଼ି। ଗୁଡ଼ି ଘର ପାଇଁ ମଧ୍ୟ ଆମେ ଥରେ ନୁହଁ 5-6 ଥର ଖଣ୍ଡେ ଲେଖିକି ଦେଇଛୁ PITDA collector ସାର୍ଙ୍କୁ ଯେ ଯେଉଁ ଶିରାୱାଡ଼େ ସେ ସକାଳ ସନ୍ଧ୍ୟା ସେବା କରିବା ସହିତ ରୋଗୀ ବି ସେବା କରେ। ବହୁତ ଭଲ ଭଲ ରୋଗୀ ମଧ୍ୟ ସେମାନେ ଭଲ କରନ୍ତି। ବାହାରକୁ ଯେତେବେଳେ ଯାଇକି ରିଟର୍ଣ୍ଣ ହୁଅନ୍ତି ମେଡ଼ିକାଲରୁ, ସେମାନେ ମଧ୍ୟ ଭଲ ହୁଅନ୍ତି। ଯେହେତୁ ସେଠି ରହିବା ପାଇଁ ତାଙ୍କର ସୁବିଧା ନାହିଁ, ତଥାପି ସେମାନେ କୁଡ଼ିଆ ଘର କରିକିରି ଗୋଟେ ରୋଗୀ ସେବା କରନ୍ତି, ତାଙ୍କର ନିଜର ଦେବାଦେବୀ ଆମର ଇଷ୍ଟ ଦେବୀକୁ ସେବା କରନ୍ତି। ତେଣୁ ସେଇଟା ପାଇଁ ମଧ୍ୟ ଆମେ ଲେଖିକି ଦେଇଛୁ ଯେ ପ୍ରତ୍ୟେକ ଶିରାୱାଡ଼େମାନଙ୍କୁ ଗୁଡ଼ି ଘର ଦିଆଯାଉ ବୋଲି ଜଣେଇଛୁ।
ଆଉ ଜଣେ ଅଛନ୍ତି ଆଜ୍ଞା ଜଣକ, ତେବେ ଦିଶାରୀ ବୋଲି କହିଥାନ୍ତି ବା ୱାର୍ଡେ, ବର୍ତ୍ତମାନ ତାଙ୍କ ସହିତ ମଧ୍ୟ ଆମେ ପଚାରି ନେବା। ତେବେ ଯେଉଁ ସରକାର ଘୋଷଣା କରୁଛି ଏବଂ ତାକୁ ନେଇ ସେମାନେ କେତେ ତତ୍ପରତା ଏବଂ କେତେ ଖୁସି, ତେବେ ତାକୁ ନେଇ ମଧ୍ୟ ଆମେ ପଚାରିବା। ଆଜ୍ଞା, ଯେଉଁଟା ଆପଣମାନଙ୍କ ପାଇଁ ଯେଉଁ ଦୁଃଖ ବୁଝିଛି ସରକାର ବା ଯେଉଁ ଆପଣ ସମସ୍ୟା ବତେଇଲେ, ସମସ୍ୟାକୁ ସମାଧାନ କଲେ ବା ଆପଣଙ୍କ ନିକଟକୁ ପହଞ୍ଚାଇବା ପାଇଁ ଜିଲ୍ଲାମାନଙ୍କ ମଧ୍ୟ ସିଟି କରିଥିବେ, ତେବେ ଏହାକୁ ନେଇ ଆପଣ କେତେ କ'ଣ ଖୁସି?
ଏଇଥିପାଇଁ ସରକାର ତରଫରୁ ଆମର ବହୁତ ଖୁସି ଶୁଣିବା ମାତ୍ରେ। ତେଣୁକରି ସାହାଯ୍ୟ ଅନୁସାରେ ଆମକୁ ଗୁଡ଼ି କି ମନ୍ଦିର ସହାୟତା କଲେ ଆମ ବି ଚିର ଉପକୃତ ହେବ। ଲୋକର ସେବାରେ ରୋଗୀମାନଙ୍କୁ ସେବା କରିବାରେ ମଧ୍ୟ ଉପକୃତ ହେବ ବୋଲି ଆମର ଆଶା।
ବହୁତ ବହୁତ ଧନ୍ୟବାଦ। ତା ସହିତ ଆମ ପାଖରେ ଆଉ ଜଣେ ଅଛନ୍ତି, ଯେଉଁ ଆଜ୍ଞା ଆମର ମାଲକାନଗିରି ଜିଲ୍ଲାର କ'ଣ ଅଣୁ କ'ଣ ସମସ୍ୟା କ୍ଷେତ୍ର ପ୍ରଶାସନ ନିକଟକୁ ଉପସ୍ଥାପନ କରନ୍ତି, ତାକୁ ସମାଧାନ କରିବାରେ ସହଯୋଗ ମଧ୍ୟ କରନ୍ତି। ତେବେ ସେ ଆମ ଗୃହରେ ଅଛନ୍ତି ଶ୍ରୀ ଲଳିତ ମାଡ଼କାମୀ, ତେବେ ସମାଜସେବୀ କହନ୍ତି। ବର୍ତ୍ତମାନ ସେ ଆମ ଗୃହରେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ନେବା। ଆଜ୍ଞା, ଆଜି ଯେଉଁ କୃପାଲିଙ୍ଗ ନେତୃତ୍ୱକୁ ନେଇ ଯେଉଁ ଆପଣ ଏଠି କରିଥିଲେ ଆଜ୍ଞା ମାନେ, ଯେଉଁ ଆପଣ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ତେବେ ଏହା କରିବା କାରଣ କ'ଣ, କାହିଁକି?
ଦେଖନ୍ତୁ, ମୁଁ ଲଳିତ ମାଣିକାମୀ, ଜଣେ ସମାଜସେବୀ, ତା ସାଙ୍ଗେ DL all India ମୁଁ ନ୍ୟାସନାଲ୍ ସେକ୍ରେଟାରୀ। ଆଉ ମୁଁ ଜଣେ କୟା ସମ୍ପ୍ରଦାୟର, କୟା ଟ୍ରାଇବ୍ କମ୍ୟୁନିଟିରୁ ମୁଁ ବିଲଙ୍ଗସ୍ କରେ, ଯେଉଁଟାକି ଆମର ମାଲକାନଗିରି ଜିଲ୍ଲାରେ ଅବସ୍ଥିତ ଏଇଟା। ଆଉ ଦେଖନ୍ତୁ, ଆଜି ଆମର ଯେଉଁ ଦିଶାରୀ ୱାଡ଼େ ପୂଜାରୀମାନେ ଯେଉଁ ସେମାନେ ଆଜିକୁ ନୁହଁ, ଆମେ ଜନ୍ମ ନ ହେବା ପୂର୍ବରୁ ମଧ୍ୟ ସେମାନେ ପାରମ୍ପରିକ ଭାବେ ପୂଜା ପାଠ କରିକିରି ଆସୁଛନ୍ତି ଆମର ଦେବାଦେବୀ ସମସ୍ତଙ୍କୁ। ଆଉ ବର୍ତ୍ତମାନ ଯେଉଁ ସରକାର ବର୍ତ୍ତମାନ ଯେଉଁ ଘୋଷଣା କରିଛନ୍ତି ଯେ ଏମାନଙ୍କର ଭତ୍ତା, ଆଉ ବର୍ତ୍ତମାନ ଯେଉଁ କହୁଥିଲେ ଯେ ଘର ନେଇକି ତାଙ୍କ ଯେଉଁ ଘର ଯେଉଁ ମାନେ ସେ ନେଇକିରି ସେଟା ମଧ୍ୟ ସରକାର ତାହିଁରେ ଉପସ୍ଥାପନ କରିଛନ୍ତି। ଆଉ ଏମାନଙ୍କର ଯାହା ଯାହା ସମସ୍ୟା ମଧ୍ୟ ଅଛି, ଗୁରୁତ୍ୱ ସହ ସରକାର ଗ୍ରହଣ କଲେ। କାରଣ ଆଗାମୀ ଆପଣମାନେ ଦେଖିଥିବେ, ଏଇଟା ବହୁତ ଆନ୍ଦୋଳନ ହେଇଛି। ଏ 2-3 ମାସ ତଳେ ମଧ୍ୟ ଗୋଟେ ବହୁତ ବଡ଼ ଆନ୍ଦୋଳନ ହେଇଥିଲା। ପ୍ରାୟ ଗୋଟେ 6000 7000 ଆମର ଦିଶାରୀ ବାଡ଼େମାନେ ସବୁ ଆମର ପୂର୍ବରୁ ଯେ ପଟେଲ ସାର୍ ଜିଲ୍ଲାପାଳ ଥିଲେ, ତାଙ୍କ ସାମ୍ନାରେ ମଧ୍ୟ ଆମେ ଅଲରେଡ଼ି ଗୋଟେ ଗ୍ରିଭେନ୍ସରେ ମଧ୍ୟ ଦେଇଥିଲୁ। ଆଉ ସାର୍ ମଧ୍ୟ ଆମକୁ କଥା ଦେଇଥିଲେ। ତାପରେ ତତ୍ସଙ୍ଗେ ଆମେ କ'ଣ କଲୁ, କିଛି ଦିନ ପରେ ଆମେ ସମସ୍ତେ ଗୋଟେ ବୈଠକ ବସିଲୁ। ବୈଠକ ଆମେ ଆମ ଭିତରେ ଆଲୋଚନା କରିକିରି ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଯାଇକରି ମୁଖ୍ୟମନ୍ତ୍ରୀ ନିକଟ ଦାବି ଉପସ୍ଥାପନ କରିବା। ତାପରେ ଆମେ ଯାଇକରି ମୁଖ୍ୟମନ୍ତ୍ରୀ ନିକଟ ଯାଇକରି ପହଞ୍ଚିଲୁ। ତାପରେ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଆମେ ଆଲୋଚନା କଲୁ। ଆଲୋଚନା କଲା ପରେ ତାଙ୍କେ ମଧ୍ୟ ତାଙ୍କ ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ଡକାଲେ, କହିଲେ, ତାଙ୍କେ ସେଠି କଥା କହିଲେ ଯେ ଆରେ, ଝାଡ଼ଖଣ୍ଡ ଅନ୍ୟ ରାଜ୍ୟ ଗୁଡ଼ିକ ତ ହେଇପାରୁଛି, ତାହେଲେ ଏମାନେ କାହିଁ ପାଇପାରିବେନି? ଆମର ଆଦିବାସୀମାନେ ଏ ଦିଶାରୀ ପୂଜାରୀ ଯେଉଁମାନେ, ଏମାନେ ଯେହେତୁ ପାରମ୍ପରିକ ପୂଜା ପାଠ କରୁଛନ୍ତି, ତେଣୁକରି ସେଠି କଥା ଦେଲେ। ଆଉ ସେତେବେଳକୁ ଆମେ ସମସ୍ତେ ଯେଉଁମାନେ କି ମିଶିକି ଯାଇଥିଲୁ, ଯେ କି ଆମର ପାହାନ୍ଧିପାରି କୃପାଲିଙ୍ଗ ବାଲରାଜୁ ପତରାଜୁ କାନମାଜୁ ମୁତାଲାମା ଟ୍ରଷ୍ଟ ତରଫରୁ ଯେ ତାର ସଭାପତି ଅଛନ୍ତି ଆମର ଶୁକ୍ରି ମାଡ଼କାମୀ, ଆଉ ତତ୍ସଙ୍ଗେ ସଙ୍ଗେ ସରୋଜକାନ୍ତ ପଡ଼ିଆମି, ଦେବା କବାସୀ, ନରେଶ ଖରା, ଗଙ୍ଗାମାଡ଼ି, ଜଗା ପଡ଼ିଆମି, ପଦିଆ କବାସୀ, ବୁଦ୍ରା ଦୁରୁଆ ଆଉ ଭୀମସେନ ତେଲାମ, ଏତିକି ଲୋକ ଆମେ ଯାଇଥିଲୁ। 2-3 ଜଣ, ଏତିକି ଜଣ ଗଲା ଭିତରେ ପ୍ରାୟ 2-3 ଦିନ ରହିକିରି ମୁଖ୍ୟମନ୍ତ୍ରୀ ସହ ପୁରା ଆଲୋଚନା କଲୁ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କଥା ଦେଲେ, ନିଶ୍ଚିତ ଏମାନେ ଆପଣମାନେ ପାଇବାର ହକ୍ ଅଛି। ତେଣୁକରି ଏ 2-3-4 ଦିନ ଯେଉଁ ଘୋଷଣା କଲେ, ତେଣୁକରି ଆମର ଭିତରେ ଗୋଟେ ବହୁତ ମାନେ ଖୁସିର ଲହରୀ ଖେଳିଗଲା। ଆଉ ସେଠି ମଧ୍ୟ ଆମେ ଆଉ ଗୋଟେ ଦାବି ଉପସ୍ଥାପନ କରିଥିଲୁ, ଯେଉଁଟାକି ପେସା ଆକ୍ଟ ଉପରେ ମଧ୍ୟ ଦାବି ଉପସ୍ଥାପନ କରାଯାଇଥିଲା। ତାପରେ ଆପଣମାନେ ମଧ୍ୟ ଦେଖିଥିବେ, ମଝିରେ ମଧ୍ୟ ମୁଁ ଭୁବନେଶ୍ୱର ଯାଇଥିଲି, ତାପରେ ଦିଲ୍ଲୀ ମଧ୍ୟ ଯାଇଥିଲି। ଆପଣମାନେ ଦେଖିଥିବେ, ଆମର ଟ୍ରାଇବାଲ କାଉନସିଲ୍ କମିଶନକୁ ମଧ୍ୟ ମୁଁ ଦେଖା କରିଥିଲି। ତାପରେ ଆମର ମେମ୍ବର ଅଫ୍ ପାର୍ଲାମେଣ୍ଟର କମିଟି ଯେ ଚେୟାରମ୍ୟାନ୍, ତାଙ୍କ ସାଙ୍ଗେ ମୁଁ ଆଲୋଚନା କରିଥିଲି ଯେ ଏହି ଅଞ୍ଚଳ ଗୁଡ଼ିକରେ ଇମିଡ଼ିଏଟଲି ପେସା ଆକ୍ଟ ଗୁଡ଼ିକ ଲାଗୁ କରାଯାଉ। ଏଇଟା ବି କରାହେଇଥିଲା। ତେଣୁକରି ଏବେ ବର୍ତ୍ତମାନ ଯେଉଁ ଆମର ଦିଶାରୀ ପୂଜାରୀମାନଙ୍କ ଯେଉଁ ଏଇଟା ନେଇକରି ଆଜି ୱାର୍ଡ଼ମାନଙ୍କୁ ନେଇକି ଯେଉଁ ଆଜି ଭତ୍ତା ଲାଗୁ କଲେ, ତେଣୁକରି ଆମେ ବି ଚାହୁଁଛୁ ଯେ ଆଗାମୀ ଦିନରେ ପେସା ଆକ୍ଟ ମଧ୍ୟ ଇମିଡ଼ିଏଟ୍ ଲାଗୁ କରାଯାଉ। ଆଉ ଯାହା ହଉ, ଆଜି ଏଇ ସ୍ୱରଟି ଉଠିଲା ଆମର ଏଇ ମାଲକାନଗିରି ଜିଲ୍ଲା, ଆମର ଏଇ ସଂଗଠନ ତରଫରୁ। ଆଉ ଜିଲ୍ଲାରେ ଆପଣ ଆଜି ଅଭିହିତ କୋରାପୁଟ କଣ, ଆଜି ଓଡ଼ିଶାରେ ସମସ୍ତ ଯେତେ ଗୁଡ଼ିଏ ଆମର ଟ୍ରାଇବାଲ ଗାଁ ଗୁଡ଼ିକ ଯେତେ ଲୋକ ଅଛନ୍ତି, ସେତେ ଗୁଡ଼ିକ ଦିଶାରୀ, ୱାଡେ, ପୂଜାରୀ ସମସ୍ତେ ଉପକୃତ ହେବେ। ଆଜି ଏଇ ମାଲକାନଗିରି 30 ନମ୍ବର ଜିଲ୍ଲାର ସେ ଆବାଜଟା ଉଠିଥିଲା। ତେଣୁକରି ମୁଁ ଜଣେ ସମାଜସେବୀ ହିସାବରେ ମୁଁ ସରକାରଙ୍କ ନିକଟରେ ଧନ୍ୟ ମନେ କରୁଛି। ଆଉ ଆମର ସମସ୍ତେ ଯେତିକି ଦିଶାରୀ, ୱାଡେ, ପୂଜାରୀ ଅଛନ୍ତି ଏଇ ଅଞ୍ଚଳରେ, ସମସ୍ତେ ଆପଣଙ୍କୁ ମାନେ ଏଇ ଯେଉଁ ଘୋଷଣା କଲେ, ସେଥି ନିମନ୍ତେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜିଲ୍ଲାବାସୀ ଜଣାଉଛନ୍ତି। ଅଭିହିତ କୋରାପୁଟବାସୀ ମଧ୍ୟ ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଯେଉଁଭଳି କହୁଥିଲେ ଏବଂ ସରକାର ନିକଟକୁ ଉପସ୍ଥାପନ କଲେ ଏବଂ ହେଉନଥିବା ହେତୁ ସେମାନେ ନିଜେ ଯାଇଥିଲେ ବା ମୋହନ ଚରଣ ମାଝୀ ଯେ ମୁଖ୍ୟମନ୍ତ୍ରୀ ନିକଟକୁ ଯାଇଥିଲେ, ତାପରେ ଯାଇଥିଲେ ଆମର ଦିଲ୍ଲୀରେ ମଧ୍ୟ ଯାଇକି ସେମାନେ ଉପସ୍ଥାପନ କରିଥିଲେ। ଏଇ ଦାବିକୁ ନେଇ ଦାବିକୁ ଉପସ୍ଥାପନ କରିବା କ୍ଷଣି ହିଁ କାର୍ଯ୍ୟକାରୀ ହେବାକୁ ସେମାନେ ଉପଦେଶ ଦେବା ପରେ ଫେରିଥିଲେ।
ଆଉ ଗୋଟେ ଜିନିଷ
ଏବଂ ତାପରେ ଆଉ ଗୋଟେ ପ୍ରତିକ୍ରିୟା ନେବେ। କିଛି ମଧ୍ୟ ଆହୁରି ଗୋଟିଏ ସମସ୍ୟା ରହିଛି। ତେବେ ଆଜି ସେମାନେ ଏତେ ଲୋକଙ୍କୁ ରୁଣ୍ଡ କରିବା କାରଣ କ'ଣ? ତେବେ କ'ଣ କିଛି ବୈଠକ ଅଛି ନା କ'ଣ କିଛି ଅଛି? ତେବେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସିଥାଏ, ଏତେ ଲୋକ ରୁଣ୍ଡ ହେଇଛନ୍ତି, କିଛି ନା ବୈଠକ ଥାଇପାରେ, କିଛି ତାଙ୍କର ଯେଉଁ ରୀତିନୀତି କଥା କହିବା ଏବଂ ଡଞ୍ଚା କଥା କହିବା, ଯେଉଁଟା ଡେନ୍ସା କଥା କହିବା ଏବଂ ତାଙ୍କର ଗୀତ ବାଜଣା ଏମିତି କିଛି ବି କରାହେବ କି, ତାହା ମଧ୍ୟ ନେଇ ପଚାରିବେ। ଆଜ୍ଞା, ଆଜି ଯେଉଁ କରାହେଉଛି, ତେବେ ମାନେ ଏତେ ଜଣ ଲୋକ ରୁଣ୍ଡ ହେଇଛନ୍ତି ଏବଂ ଲୋକ ମଧ୍ୟ ଅଛି ଏବଂ ଡକବାଜି ଯନ୍ତ୍ର ମଧ୍ୟ ଲାଗିଛି, ତେବେ ଏହାକୁ ନେଇ ଆପଣ କ'ଣ କହିବେ?
ଶୁଣନ୍ତୁ, ଆମର କଳା ସଂସ୍କୃତି, ଆମର ପରମ୍ପରା, ଆମର ପୂଜା ପାଠ, ଆମର ଶୈଳୀ, ଯେଉଁଟାକି ଆଦିବାସୀମାନଙ୍କର ସଂସ୍କୃତି ହେଉଛି ବହୁତ ବଡ଼ ବିଚିତ୍ର ସଂସ୍କୃତି। ଏ ଭାରତରେ କ'ଣ, ପୃଥିବୀରେ କ'ଣ, ସବୁ ଜାଗାରେ ଆଜି ପୃଥିବୀ ମଧ୍ୟ ମାନନ୍ତି ଆମର ଆଦିବାସୀମାନଙ୍କର ସଂସ୍କୃତି, କଳା ସଂସ୍କୃତିକୁ ନେଇକିରି। ଆଉ ଏଠି ମଧ୍ୟ ଆମର ଯେଉଁ ପୂଜା ପାଠର ଯେଉଁ ଶୈଳୀ ମଧ୍ୟ ବହୁତ ଅଲଗା, ଯେହେତୁ ଏମାନେ ହେଉଛନ୍ତି ପ୍ରକୃତି ପୂଜକ। ତେଣୁକରି ଆଜି ଯେଉଁମାନେ ଆଜି ଏତେ ଗୁଡ଼ିଏ ରୁଣ୍ଡ ହେଇଛନ୍ତି ଏଠି ଆମର ଯେଉଁ ସଭାପତିଙ୍କ ଇଏରେ, ମାନେ ଏଇଟା ଗୋଟେ ବହୁତ ଭଲ ମେସେଜ ମାନେ ଯାଉଛି ବର୍ତ୍ତମାନ ଯେ ଆମର ଦିଶାରୀ, ଆମର ଯେଉଁ ୱାଡେ, ପୂଜାରୀ ଏମାନଙ୍କର ଯେଉଁ ପାରମ୍ପରିକ କିପରି ବଞ୍ଚାଇକି ରଖିବେ। ଆଉ ସେମାନଙ୍କର ଭିତରେ ଗୋଟେ ତାଙ୍କର ଭିତରେ ବି ଗୁରୁ, ତାଙ୍କ ଭିତରେ ବି ଯେଉଁମାନେ ଶିକ୍ଷା ମାନେ ଗୁରୁଜୀ ଅଛନ୍ତି, ସେମାନେ ବି ଆସିକି ଉପସ୍ଥାପନ କରି ତାଙ୍କ କେମିତି ଆଗକୁ ବଜାଇକି ରଖିବେ ଆଉ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏ ସଂସ୍କୃତିଟା। ଆକ୍ଚୁଆଲି ସଂସ୍କୃତିଟା କେଉଁଠି ରହିଛି?
ସଂସ୍କୃତି ହେଉଛି ଆମର ଏଇ ଲୋକମାନଙ୍କ ପାଖରେ, ଏ ଦିଶାରୀ ପୂଜାରୀ ବାଡ଼ିମାନଙ୍କ ପାଖରେ, ଆଙ୍କ ପାଖେ ହିଁ ରହିଛି। ଆଜି ଜଣେ ଯଦି ଭଲ ଯଦି ମେଡ଼ିସିନ ଯଦି ଗୋଟେ ଚେରମୂଳି ଦରକାର, ଆମ ଲୋକ ହିଁ ଦେଉଛନ୍ତି। ଆଜି ଲୋକ କ୍ୟାନ୍ସରକୁ ବି ଭଲ କରୁଛନ୍ତି। ତାପରେ ଯଦି କୌଣସି ଯଦି ବଡ଼ ରୋଗ ହେଲେ ସେଇଟା ମଧ୍ୟ ଭଲ କରୁଛନ୍ତି। ଏମାନେ ହେଉଛନ୍ତି ପ୍ରକୃତି ପୂଜକ। ତେଣୁକରି ଆମେ ଏହାକୁ ନିହାତି ମାନିବାକୁ ପଡ଼ିବ। ତେଣୁକରି ସେଥି ନିମନ୍ତେ ଆଜି ଗୋଟେ ବହୁତ ବଡ଼ ଆୱାରନେସ୍ କରିଛନ୍ତି। ଆଉ ଆଗାମୀ ଦିନରେ ପ୍ରାୟ 4 ଦିନ 5 ଦିନ ପ୍ରୋଗ୍ରାମ ରଖିଛନ୍ତି। ଆଉ ଏଥିରେ ମଧ୍ୟ ମୋତେ ବହୁତ ଖୁସି ଲାଗିଲା। ଏମାନେ ମଧ୍ୟ କ'ଣ ବୋଲେ ଏମାନେ ଗୋଟେ ଡେମୋକ୍ରେସି ବାରେ, ଗୋଟେ ସମ୍ବିଧାନ ବାରେ କରୁଛନ୍ତି। ଆଉ ଏଠି ମଧ୍ୟ ସେମାନେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଲେଟର କରିଛନ୍ତି। ଆଉ ମୋର ଏତିକି ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ଟିକେ ଆସିକିରି ଆମ ଲୋକଙ୍କୁ ମଧ୍ୟ ଏ ଉପରେ ଆୱାରନେସ୍ କରନ୍ତୁ। ଆଉ ତାଙ୍କେ ବି ଆମର ସମସ୍ୟା ଗୁଡ଼ିକ ମଧ୍ୟ ଏଠି ଯେଉଁ ଦିଶାରୀ ବାଡ଼ିମାନଙ୍କର ଯେଉଁ ସମସ୍ୟା, ତାଙ୍କ ଯେଉଁ ପ୍ରକୃତି ଜିନିଷ ଗୁଡ଼ିକ ଆପଣଙ୍କ ନିକଟରେ ମଧ୍ୟ ଉପସ୍ଥାପନ କରିବେ।
ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଆପଣ କହୁଥିଲେ ଏବଂ ଏଠାର ଯେଉଁ ଲୋକ ଅଛନ୍ତି, ଯାହାକୁ ମୂଳ ସରକାର କୁହାଯାଏ, ଜନତାକୁ ନେଇ ଯେଉଁ ସମସ୍ୟା ହେବା କଥା, ଯେଉଁ ସମସ୍ୟା ହେଉଥିଲା, ସେ ସମାଧାନ କେମିତି ହେବ, ତାହା କେମିତି ତାକୁ ନେଇ ସେ ଉପସ୍ଥାନ କରିଥିଲେ, କିନ୍ତୁ ତାହା ସମାଧାନ ହେଇଗଲା। ଏହାକୁ ନେଇ ଏଠାରେ ତାଙ୍କୁ ଏକତ୍ରିତ ହେବା ଏବଂ ଏଠାରେ ଆସିବା କାରଣ ହେଲା ସେମାନଙ୍କର ଯେଉଁ ଅଣ ଅନୁକୋଣରେ ରହୁଥିବା ଦିଶାରୀ ବା ବାଡ଼େମାନେ ଏଠାରେ ଆସିବେ ଏବଂ ଏହାର ବିଷୟବସ୍ତୁ ଜାଣିବେ, କିନ୍ତୁ ସରକାର ବ୍ୟବସ୍ଥା କ'ଣ ଅଛି ତାହା କେମିତି ସେମାନେ ଲାଭବାନ ହେଇବେ, ସେଇ କାରଣରୁ ନେଇ ଆଜି ଏଠାରେ ବୈଠକ ରଖାଯାଇଛି ବା ତାଙ୍କର ନୀତିକାନ୍ତ ରୀତିନୀତିରେ ମଧ୍ୟ ଉପସ୍ଥାପନ କରିଛନ୍ତି।